ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଯାହାକି ଜ୍ୟୋତି ଅପାଙ୍କ ଦ୍ୱାରା ଆୟୋଜିତ ହେଇଥିଲା, ସେଥିରେ ଛୋଟ ଛୋଟ ଟିକେ ମିଷ୍ଟେକ୍ ହେଲା, ଟାଇମ୍ର ଟିକେ ସଦୁପଯୋଗ ସହ ଠିକ୍ ଭାବରେ ହେଲାନି। ତଥାପି ଆମେମାନେ ଯେଉଁ ଆସିକି ଏଠି ତାଙ୍କ ସାଙ୍ଗରେ ଏତେ ସହଯୋଗର ହାତ ବଢ଼େଇଲେ, ସେଥିପାଇଁ ବହୁତ ବଢ଼ିଆ ବି ଲାଗିଲା। ଯେତେ ଭାଇ ଭଉଣୀମାନେ ଆସିଥିଲେ, ଯେଉଁ ଅତିଥିମାନେ ଆସିଥିଲେ, ଏତେ ସୁନ୍ଦର ଆପ୍ରିସିଏଟ୍ କଲେ, ବହୁତ ଖୁସି ଲାଗିଲା ଏ ପ୍ରୋଗ୍ରାମ୍। ଆଉ ମୁଁ ଭାବୁଛି, ଆଶା ରଖୁଛି କି ନେକ୍ସଟ ଇୟରକୁ ଆହୁରି ବହୁତ ମାତ୍ରାରେ ଲୋକ ଏଠି ଯୋଗ ଦେବେ। ଯେତେ ସମାଜସେବୀମାନେ ଆସନ୍ତୁ ଏଠି, ଆହୁରି ଏଇ ପ୍ରୋଗ୍ରାମକୁ ଆହୁରି ଏନ୍ଜୟ କରନ୍ତୁ। ଆଉ ଲୋକମାନଙ୍କର ବିଶେଷ କରି ଏଇ ପ୍ରୋଗ୍ରାମର ମେନ୍ ମୂଳ ଲକ୍ଷ୍ୟ ଥିଲା ଅପାଙ୍କର କି ଆମେ ସମାଜ ସେବା, ଏମିତି ଲୋକମାନଙ୍କୁ ସାହାଯ୍ୟ କରିବା। ଏଇଟା ଆମର କୌଣସି ଲୋକ ଦେଖାଣିଆ ସୋ ନୁହେଁ। କେବଳ ଏହାର ମୂଳ କାରଣ ହେଉଛି ଯେ ଯେତେ ଯେଉଁଠି ଲୋକମାନଙ୍କର ଅସୁବିଧା ପଡ଼ୁଛି, ଛୋଟ ଅସୁବିଧା ହେଉ ବା ବଡ଼ ଅସୁବିଧା ହେଉ, ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଯେଉଁଥିରେ କି ଲୋକ କିଛି ନା କିଛି ସୁବିଧା ପାଇପାରିବେ। ଯେମିତି ଆମେ ରାସ୍ତାରେ ଯାଉଛେ, ଗୋଟେ ଛୋଟ ପଥର ଯଦି ପଡ଼ିଛି, ଆମେ ରାସ୍ତାରେ ଗାଡ଼ିକୁ ରଖି ଯଦି ପଥରଟିକୁ ବି ସାଇଡ଼୍ କରିଦେଉଛେ, ସେଥିରେ ବି 50-100 ଲୋକଙ୍କର ସୁବିଧା ହେଉଛି। ତେଣୁ ଛୋଟ ଛୋଟ ସୁବିଧା ବି ଲୋକମାନଙ୍କୁ ବହୁତ ସାହାଯ୍ୟ କରେ। ଆଉ ସମାଜ ସେବା ମାନେ ନୁହେଁ ଯେ ଖାଲି ଆମେ ବଡ଼ ବଡ଼ କେଉଁଠି ଆମେ ବ୍ଲଡ଼ ଦେବା କି କାହାକୁ ଯାଇକି ଆଉ ଅଲଗା ପଇସା ଫାଇନାନ୍ସିଆଲି ହେଲ୍ପ କରିବା, ସେଇଟା ନୁହେଁ। ଗୋଟେ ଛୋଟ ସାହାଯ୍ୟ ବି ମଣିଷର ସମାଜ ସେବାର ବହୁତ ଉପଯୋଗୀ ଜିନିଷ ହେଉଛି ଗୋଟେ ଛୋଟିଆ ସାହାଯ୍ୟ। ଆପଣ ଯେମିତି ଆମେ ବର୍ତ୍ତମାନ ଗୋଟେ ଏତେ ରାତିରେ ଲେଟ୍ ନାଇଟ୍ରେ ଫେରୁଛେ, ଯଦି ଗୋଟେ ଲୋକକୁ ଆମେ ଲିଫ୍ଟ ଦେଉଛେ, ସିଏ ବି ଗୋଟେ ସମାଜ ସେବା। ଧନ୍ୟବାଦ। କିନ୍ତୁ ମୁଁ ସବୁଯାକ ଶ୍ରେୟ, ଅତ୍ୟଧିକ ଶ୍ରେୟ ଦେବି ଆମର ଜ୍ୟୋତି ଅପାଙ୍କୁ ଏତେ ସୁନ୍ଦର ଆୟୋଜନ କରିଥିବାରୁ। Thank you.
ସମାଜ ସେବା କଲାବେଳେ ଯେଉଁମାନେ ଗଣମାଧ୍ୟମ ଡାକି ସମାଜ ସେବା କରୁଛନ୍ତି, ସେଟା ସମାଜ ସେବା ନା ଦେଖାଣି?
ନାଇଁ, ବିଲକୁଲ ନୁହେଁ। ଗଣମାଧ୍ୟମକୁ ଡାକି ଦେଖେଇ ହେବା ସେଇଟା ତ ସମାଜସେବା ନୁହେଁ। କିନ୍ତୁ ଗଣମାଧ୍ୟମକୁ ଯଦି ଏ ଜାଗାରେ ପହଞ୍ଚିକି ଏଇ ସମାଜସେବାର ଅର୍ଥକୁ, ଯେମିତି ମୁଁ ଆପଣଙ୍କୁ କହିଲି କି ଯେ ସମାଜସେବାର ଅର୍ଥ ହେଉଛି ଯେ ଖାଲି ଲୋକ ଦେଖାଣି କି ବ୍ଲଡ଼ ଡୋନେଟ୍ କରିବା କି ଏସବୁ ନୁହେଁ, ଗୋଟେ ଛୋଟ ଜିନିଷକୁ ସାହାଯ୍ୟ କରିବା, ଛୋଟ ଛୋଟ ଜିନିଷକୁ ଯଦି ସାହାଯ୍ୟ କରିବା, ସିଏ ବି ସମାଜସେବା। ସେସବୁ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚାଇବା ବି ହେଉଛି ଗଣମାଧ୍ୟମର ମୂଳ ଲକ୍ଷ୍ୟ। ସିଏ ବି ଆମ ଦ୍ୱାରା ଆପଣମାନେ ବି ସେଥିରେ ସେବା କରୁଛନ୍ତି ଲୋକମାନଙ୍କର।
ଆଜି ରାଜ୍ୟସ୍ତରୀୟ ସମାଜସେବୀ ମହାସଂଘର ପ୍ରଥମ ଇନାଗୁରେସନ୍ ହେଲା। 39ଟା NGO ମିଶିକି ଆମେ କରିଛୁ। ରେଜିଷ୍ଟ୍ରେସନ୍ ଆସି ସାରିଲା ପରେ ହିଁ କଲି। ତେଣୁ ବିନା ରେଜିଷ୍ଟ୍ରେସନ୍ ତ ବହୁତ ଜଣ କରୁଛନ୍ତି, ଆମେ ରେଜିଷ୍ଟ୍ରେସନକୁ ୱେଟ୍ କଲୁ। ବହୁତ ମାନେ ସାଧୁବାଦ ଦେବି ଯେ ଆଡ଼ଭୋକେଟ୍ କଲ୍ୟାଣୀର ସହଯୋଗରେ ବହୁତ ଜଲ୍ଦି ବି ଆମେ ରେଜିଷ୍ଟ୍ରେସନ୍ ନମ୍ବର ବି ପାଇଗଲୁ। ଆଉ ସମସ୍ତଙ୍କ ଟିମ୍ ଏଫର୍ଟ ରହିଛି, ବିନା ଟିମ୍ ଏଫର୍ଟରେ କିଛି ବି ହେଇନି। ଯାହା ବି ହେଇଛି ଟିମ୍ ଏଫର୍ଟରେ ହେଇଛି। ପ୍ରତି ଇଚ୍ ଆଣ୍ଡ ଏଭ୍ରି ଯେଉଁମାନେ ଆସିଥିଲେ ଆଜି, ସମସ୍ତେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଗୋଟେ ବି ପରିବାର, କାରଣ ଆମର ଯେତେବେଳେ ରାଜ୍ୟସ୍ତରୀୟ କୁହାହେଉଛି, ଓଡ଼ିଶା ସାରାର ପ୍ରତି ସମାଜସେବୀମାନେ ଏଥିରେ ଇନଭଲ୍ଭ। ଆଉ ଆମେ ଚାହୁଁଛୁ ସମାଜରେ ସେବା କରିବା ପାଇଁ ଯଦି ଯେଉଁମାନେ ଆଗ୍ରହୀ ଆଉ ଯାହାଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, କରିପାରୁନାହାନ୍ତି, ଅସୁବିଧା ଅଛନ୍ତି, ତାଙ୍କ ପାଇଁ ଡକ୍ଟର ଜ୍ୟୋତି କରର ରାଜ୍ୟସ୍ତରୀୟ ସମାଜସେବୀ ମହାସଂଘର ଦ୍ୱାର ଖୋଲା। ସେମାନେ ଆଣିକି ମୋ ନମ୍ବର ନେଇପାରିବେ, ନେଇକି ସମାଜସେବା କରିପାରିବେ। ବିନା ବର୍ତ୍ତମାନ ତ ଲକ୍ଷ୍ୟ ହେଲା ଯେ ସମାଜର ସେବା କରିବା। ତେଣୁ ଯେଉଁ ଆଜିକାଲି ରିଅଲରେ ବି ଆପଣମାନେ ମିଡ଼ିଆ ଭାଇମାନଙ୍କୁ ବି ମୁଁ ବହୁତ ବହୁତ ସାଧୁବାଦ ଦେଉଛି। ମିଡ଼ିଆ ଭାଇମାନେ ରିଅଲିଟି ଜାଣିଲା ପରେ ଦୁଇ ପକ୍ଷର ଜାଣିକି ଷ୍ଟେଟମେଣ୍ଟ ଦେଉଥାନ୍ତୁ, ଯେଉଁଟା ଆମ ପାଇଁ ଭଲ ହେବ। ନହେଲେ ଆମେ ଯେଉଁ ସମାଜ ସେବା କରିବାକୁ ଯାଉଛୁ, ବଡ଼ କଷ୍ଟରେ ଘରୁ ବାହାରୁ। ତେଣୁ ଆପଣମାନଙ୍କର ଗୋଟେ ଲାଇନ୍ ଯେଉଁ ଆସିଯାଏ ନା, ଆପଣମାନେ ବହୁତ ପାୱାରଫୁଲ୍। ଆପଣମାନଙ୍କର ପାଇଁ ମୋ ଲାଇଫରେ ବହୁତ ଗୁନି ବାତ୍ୟା ଆସିଥିଲା। ଆପଣମାନଙ୍କ ମାଇନସ୍ରେ ମୋତେ ମୋ 14 ବର୍ଷର କ୍ୟାରିୟରକୁ ଧଜିଆ ଉଡ଼ିଥିଲା। ତେଣୁ ଆପଣମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ସମାଜସେବୀଙ୍କ ବିଷୟରେ କିଛି ଯଦି ନେଗେଟିଭ୍ ଆସିଲା, ପ୍ଲିଜ୍ ତାର ଭିତରକୁ ଯାଇକି ବୁଝନ୍ତୁ ରିଅଲିଟି କ'ଣ। କିଏ ଜଣେ ସମାଜସେବୀ ପାଇଁ କହିଲା, ଆପଣମାନେ ବ୍ୟସ୍ତ ହେଇକି ତାର ମିଡ଼ିଆରେ ବାଇଟ୍ ବଜାନ୍ତୁନି। ତ ସେମାନେ 20,000 ଦେଲେ, ଆପଣ ମ୍ୟାଡ଼ାମ୍ କେତେ ଦେବେ? ଦବାଇବା ପାଇଁ କଥା କିଛି ଦବା ଯାଏ ନା।
କୋଉ ମିଡ଼ିଆ କରିଥିଲେ ଏମିତି?
ମୋ ସହିତ ହେଇଛି ବହୁତ ଜୋରେ ଯିଏ ବି
ସମାଜ ସେବା କହିଲେ ସେବା, କିନ୍ତୁ କିଛି ଜଣ ଯୋଉ କୁହନ୍ତି ପେଶାକୁ ନିଶାକୁ, ନିଶାକୁ ପେଶା କରିଦେଇଛନ୍ତି, ବେପାର କରିଦେଇଛନ୍ତି। କଣ କହିବେ ତାକୁ?
ଯେଉଁମାନେ କରିଛନ୍ତି ସେମାନେ ଆପଣମାନଙ୍କୁ ବେଶୀ କହିପାରିବେ, କାରଣ ଆପଣମାନେ ହିଁ ପ୍ରୋତ୍ସାହନ ବେଶୀ ଦେଇଛନ୍ତି ସେମାନଙ୍କୁ, ଆମେ ଦେଇନୁ ଆଜ୍ଞା। ଆମ ପାଖେ ତ ଆପଣମାନଙ୍କୁ ଦେବା ପାଇଁ ମାନପତ୍ର ଆଉ ଇଏ ଛଡ଼ା ଆଉ କିଛି ନାହିଁ। ମୁଁ ଆଜି ବହୁ ଜଣଙ୍କୁ ସେୟା କହିଛି, କାରଣ ମୁଁ ନିଜର ହାର୍ଡ଼ ମନିରୁ କରୁଛି। ଯେତେବେଳେ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଟଙ୍କା ବି ଦେଇପାରିବିନି, କହିଥିଲି କିଛି ଦେଇପାରିବିନି, ତଥାପି ଆପଣମାନେ ଆଜି ଠିଆ ହେଇଛନ୍ତି। ସମାଜ ସେବା କରିବା ମାନେ ସେବା, ବୋଉଟେ ଯେତେବେଳେ ଆମକୁ ରୋଷେଇ କରିକି ଦେଉଛି, ବୋଉ ତା ପାଉଣା ଆଜି ଯାଇ ନେଇନି କି କେଉଁ ଫଟୋ ସେସନରେ ଫେସବୁକ୍ କି ଇନଷ୍ଟାଗ୍ରାମରେ ଛାଡ଼ିନି ମୋ ପୁଅକୁ କି ମୋ ଝିଅକୁ ଏତକ ଖୁଏଇଲି।
ତେଣୁ
କଣ୍ଟାକ୍ଟ କରିବ କେମିତି? କଣ୍ଟାକ୍ଟ କରିବ କ'ଣ ଆପଣଙ୍କ ନମ୍ବର?
ମୋର ନମ୍ବର ଗୋଟେ ଟୋଲ୍ ଫ୍ରି ନମ୍ବର ଗଭର୍ଣ୍ଣମେଣ୍ଟ କରେଇ ଦେଇଛି। ଜୀବନ ସାରା ମୁଁ ଦରମା ନ ନେଇକି ଖଟି ଆସିଛି, କରି ଆସିଛି। 9439961308 ଗୋଟେ ମୋର ଟୋଲ୍ ଫ୍ରି ନମ୍ବର ଅଛି। ଆପଣଙ୍କ ପଇସା ନଥିଲେ ବି ମାଗଣାରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମ୍ବୁଲାନ୍ସ ଦରକାର ହେଲା କି ବ୍ଲଡ଼ ଦରକାର ହେଲା, ମୁଁ ନିରବିଚ୍ଛିନ୍ନ 14 ବର୍ଷ ହେଲାଣି କରିଆସିଛି।
Loading completed. Nurture. Discover. Fly with pride. TSG Gurukul, the ultimate home for your child.